ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡ।
ତେଣୁ ଆମେ ଚାହୁଁଛୁ ଯେ ବିଜେଡ଼ିର ଯେଉଁ ପ୍ରାର୍ଥୀ ଦିଆହେଇଛି ବବିତା ରାଉତଙ୍କୁ 80% ଭୋଟ ଦେଇକି ଆମେ ରେକର୍ଡ଼ ଭାଙ୍ଗିବା ପାଇଁ ଆମ ଚିନ୍ତାଧାରା।
ଏଇ ଯେଉଁ 30 ନମ୍ବର ଜୋନ୍, ଏଠିରେ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ, ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଏବଂ ବର୍ତ୍ତମାନର ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତ ବାପୁ ଭାଇଙ୍କର ସହଯୋଗରେ ବିଜୁ ଜନତା ଦଳର ପ୍ରାର୍ଥିନୀ ବବିତା ରାଉତ ରେକର୍ଡ ସଂଖ୍ୟକ ଭୋଟରେ ଜୟଲାଭ କରିବେ।
ତେବେ ଆମେ ଯେତିକି ଦେଖିଲୁ, ଆମର ଉଦ୍ଭବ ବର୍ତ୍ତମାନ କରୁଛୁ, ମିନିମମ୍ 100% ଭୋଟ ପାଇବ ଆମର ବିଜୁ ଜନତା ଦଳ। ଆ ଦେହରେ ଆମ ଇଞ୍ଜଣା ପଞ୍ଚାୟତର ସମ୍ପୂର୍ଣ୍ଣ ଅବଦାନ ରହିବ।
କାହିଁକିନା ଏଠି ଆମର ଯିଏ ପ୍ରିୟ ବିଧାୟକ ଆସିବା ପରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ଲୋକହିତକର କାର୍ଯ୍ୟ ଗୁଡ଼ିକ କରିଥିଲେ, ଯେଉଁଗୁଡ଼ା ଅସମ୍ପୂର୍ଣ୍ଣ ଥିଲା, ସେ କରୁଛନ୍ତି ଏବଂ ପାଞ୍ଚ ପଞ୍ଚାୟତ ତାଙ୍କ ପରିବାର ଭଳିଆ ସେ ଯୋଡ଼ି ହେଇଯାଇଛନ୍ତି। ଏବଂ ଏଇ ପାଞ୍ଚ ପଞ୍ଚାୟତରେ ସବୁ କ୍ଷେତ୍ରରେ ରାସ୍ତା, ଗମନାଗମନ, ଚିକିତ୍ସା, ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ନବୀନ ବାବୁଙ୍କର କାର୍ଯ୍ୟଧାରାକୁ ସେ ଗୁରୁତ୍ୱ ଦେଇକରି ଏ ଅଞ୍ଚଳରେ ଆଗେଇ ନେଇଛନ୍ତି। ଏ ଅଞ୍ଚଳର ପ୍ରତ୍ୟେକ ପରିବାର ବର୍ତ୍ତମାନ ଶଙ୍ଖ ଚିହ୍ନ ଏବଂ ତାଙ୍କ ପ୍ରାର୍ଥୀଙ୍କର ଇଜ୍ଜତ ରଖିବା ପାଇଁ ଲଢ଼େଇ କରୁଛନ୍ତି। ପାଞ୍ଚ ପଞ୍ଚାୟତ ହେଉଛି ଗୋଟେ ଐତିହ୍ୟ ସମ୍ପନ୍ନ ଅଞ୍ଚଳ, ଏମାନଙ୍କର ସ୍ୱାଭିମାନ ଅଛି। ତେଣୁକରି ବିଜୁ ଜନତା ଦଳ ପ୍ରାର୍ଥୀକୁ ଜିତିବା ପାଇଁ ସମସ୍ତେ ତାଙ୍କର ଇଜ୍ଜତ ବି ଗ୍ରହଣ କରୁଛନ୍ତି।